ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? I Hope ତୁମେ ସମସ୍ତେ ଭଲରେ ଥିବ। ତ ଆଜିର ମେନ୍ ସବଜେକ୍ଟ ଆମର ରହିବ ଭୂତ। ଯେଉଁ ଭୂତକୁ ଦେଖିଲେ ସମସ୍ତେ ହଗି ପକାନ୍ତି ଆଉ ମୁତି ପକାନ୍ତି, କିନ୍ତୁ ଆମେ ଟିକେ ଡିଫରେଣ୍ଟ। ସେଇ ବିଷୟରେ ଆଜି କଥା ହେବା ବେକାରିଆ ଗୁଲି ଗପରେ। ତ ବିନା ଦେରିକି ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଲମ୍ବା ହେଇଗଲେ ବେଶୀ ଲୋକମାନେ ଦେଖୁନାହାନ୍ତି। ଗୋଟେ ଗାଁରେ ଗୋଟେ ଭୂତ ଥିଲା। ଆବେ, ଗୋଟେ ଗାଁରେ ଗୋଟେ ଭୂତ କ'ଣ? ବାକି ଭୂତ ସବୁ ଝାଡ଼ା ହେଇଗଲେ କି?
ଏକ୍ଜାକ୍ଟଲି।
ମାନେ ଗୋଟେ ଗାଁରେ ବି ଅଧିକ ଭୂତ ଥାଇପାରନ୍ତି, ହେଲେ ଆମେ ଗୋଟେ ପର୍ଟିକୁଲାର ଲୋକ ଉପରେ କଥା କହୁଛେ, ସେଥିପାଇଁ ଗୋଟେ ଗାଁରେ ଗୋଟେ ଭୂତ ଥିଲା।
ठीक है।
ଓକେ, ତ ସେ ଗାଁରେ ଗୋଟେ ଭୂତ ଥିଲା। ସେଇ ଭୂତର ବହୁତ ସ୍ୟାଡ଼ ଷ୍ଟୋରି। ସିଏ ରାତି ହେଲେ ବାହାରିବ ଲୋକମାନଙ୍କୁ ଖୋଜି। ଲୋକମାନଙ୍କୁ ଖୋଜିଲା ମାତ୍ରେ, କାହିଁକିନା ରାତିରେ ପୁରା ଯେଉଁ ସାଉଣ୍ଡ
क्या?
ଏଇଭଳିଆ ସାଉଣ୍ଡ ଶୁଣି ଲୋକମାନଙ୍କର ଗାଣ୍ଡି ହାତରେ ପଳେଇ ଆସେ। ତାପରେ ସେ ଲୋକମାନେ ପୁଣି ଆଉ ଥରେ ରାତିରେ କବାଟ ଦେଇଦିଅନ୍ତି, କାରଣ ସେ ଭୂତ ଯାହାକୁ ଦେଖିଲେ ତାଙ୍କ ସାଙ୍ଗେ ତାସ ଖେଳିବାକୁ ଲାଗେ। ମାନେ ତା ବ୍ୟାକଗ୍ରାଉଣ୍ଡ ଷ୍ଟୋରି ମୁଁ କହୁଛି। ସେ ଭୂତ ଦିନେ କ'ଣ, ସିଏ ବି ଗୋଟେ ସାଧାରଣ ମଣିଷ ଥିଲା। ସେ ଦିନେ କ'ଣ କରୁଥିଲା? ସେ ଦିନେ ତାସ ଖେଳୁଥିଲା ଏମିତି ବହୁତ ଗ୍ରୁପରେ ବସିକି। ତାସରେ ଭାଇ ସେ ଏକ୍ସପର୍ଟ, ଶଳାଟା ପୁରା ହାରାମି ଥିଲା।
ଖାओ माँ कसम।
ତାସ ଖେଳିବା ନେଇକି ବସିଥି। ତାସ ଖେଳୁ ଖେଳୁକା ଦିନେ କ'ଣ ହେଇଛି, ସିଏ ତାସ ଖେଳୁକା ଏତେ ଏକ୍ସାଇଟମେଣ୍ଟରେ ହସି ହସି ତା ଗାଣ୍ଡି ପଟୁ ପାଡ଼ଟେ ବାହାରି ପଡ଼ିଲା। ତା ପ୍ରାଣବାୟୁଟି ପଳେଇଲା ପାଡ଼ ପଟେ। ସେଇଠି ତା ଜୀବନଟି ପଳେଇଲା। ସେଥିପାଇଁ ସେ ତାସ ଖେଳିବା ପାଇଁ ଭାରି ମନ ଆଉ ତା ଇଚ୍ଛା ଥିଲା ସେ ଗୋଟେ ଦୁନିଆର ନମ୍ବର ୱାନ୍ ତାସ ଖେଳାଳି ହେବ। ହେଲେ କ'ଣ କରିବା, ସରି, କ'ଣ ତ किसको मंजूर होता है, लेकिन ऊपर वाले को कुछ और ही मंजूर होता है। ସେ ଭୂତ ହୋଇଗଲା। ଆଉ ଯିଏ ତାସ ଖେଳେ, ରାତିରେ କାହାକୁ ଧରି ପକେଇଲେ ତାଙ୍କ ସାଙ୍ଗେ ତାସ ଖେଳେ ଆଉ ତାଙ୍କ ତାସ କାଟିଦିଏ।
क्या?
ମାନେ ତାସ କାଟିଦିଏ ମାନେ ଯାହା ବୁଝୁଛ ସତ, ଯାହା ଶୁଣିଲ ବି ସତ, କାଟିଦିଏ। ତ ବିନା ଦେରିକି ଆଗ ବଢ଼ିବା। ସେ ତାସ ଖେଳିବା ପାଇଁ ଭାରି ମନ। ଦିନେ କ'ଣ ହେଇଛି, ଗୋଟେ ଲୋକଟାକୁ ସେ ଅଟକେଇଲା। ସେ ଲୋକ ସାଙ୍ଗେ ଖେଳିଲା ତାସ। ସେ ଲୋକଟା ଯେମିତି ତାସରେ ହାରିଗଲା, ତା ସାଙ୍ଗେ କୁକୁର ଖେଳୁଥିଲା ସିଏ, ଯେଉଁ ନଟା ନଟି କୁକୁର ଆମେ ଜାଣିଛୁ, ଆମ ଆଡ଼େ କୁକୁର ଖେଳନ୍ତି, ଇଂଲିଶରେ ଡଗ୍ ଷ୍ଟାଇଲ୍। ତ ସେ କୁକୁର ଖେଳିଲା, କୁକୁରରେ ତାକୁ ହରେଇ ଦେଇ 10 ମୁଣ୍ଡିଆ କୁକୁର କରି ସେ ଲୋକର ତାସ କାଟିଦେଲା। ସେ ଲୋକର ତାସ କାଟିବା ମାତ୍ରେ ତାର ସେଠୁ ବ୍ଲଡ଼ ବାହାରିଲା। ସେ ତାପରେ ଦୌଡ଼ି ଦୌଡ଼ି ଗଲା ଗାଁ ସାରା, ଚିଲେଇ ଚିଲେଇ କହିଲା, "ସିଏ ମୋର ଭୂତ ମୋର ତାସ କାଟିଦେଲା।" ସବୁ ଲୋକ ଦୁଃଖ ପ୍ରକାଶ କଲେ। ସେଇ ଲୋକଟାକୁ ସମସ୍ତେ ଦୁଃଖ ପ୍ରକାଶ କରି ମେଡ଼ିକାଲ ନେଲେ ଏବଂ ତା ରକ୍ତ ବକ୍ତ ପୋଛି ମେଡ଼ିକାଲରେ ତାକୁ ପୁରା ସିଲେଇ ମାରିଦେଲା। ଡକ୍ଟର କହିଦେଲା, ତମେ ଆଉ ଜୀବନ ସାରା କେବେ ବି ବାପା ହେଇପାରିବନି। ସେ ଶୁଣି କହିଲା, ସେଟ୍ ୟାର, ହେଇପାରିବିନି।
ଭାସିଗଲା ସେଇଠି।
ତମ ପଛପଟେ ଯଦି ଭୂତ ବି ଥିବ, ସିଏ ବି ଶୁଣିକି ତାର ଫାଟିଯିବ, କାହିଁକିନା ଭୂତର ବି ତାସ କାଟା ଯାଇପାରିବ, କାରଣ ସିଏ ହିଁ ନିୟମଟା ବନେଇଛି। ଆଉ ଇଏ ହେଲା ଗୋଟେ ରାତିର ଘଟଣା, ଯେଉଁ ରାତିରେ ଗୋଟେ ସୁନସାନ ପିଲା ରାସ୍ତାରେ ଛିଡ଼ା ହୋଇଥାଏ। ପୁରା ମୋ ଭଳିଆ ଏଇ ସାର୍ଟ ଭଳିଆ ତ ପିନ୍ଧିକି ଗୋଟେ ଛିଡ଼ା ହେଇଥାଏ। ବର୍ଷା ପଡ଼ୁଥାଏ ଝିପ୍ ଝିପ୍। ସେ ଠିଆ ହୋଇଥାଏ ଆଉ ମୋବାଇଲଟିକୁ ଦେଖୁଥାଏ ବାରମ୍ବାର। ରାତି ସେତେବେଳକୁ ରାତି 1। ରାତି 1 ଟାଇମ୍ ହେବା ମାତ୍ରେ ସେ ଦେଖିଲା ଦୂର ଆଡ଼ୁ କେହି ଗୋଟେ ଧୀରେ ଧୀରେ ତା ଆଡ଼େ ଚାଲି ଚାଲିକା ଆସୁଛି। ସେ ଦେଖିଲା କିଏ ଗୋଟେ ଗାଁ ଲୋକ ହେଇଥିବ, ସେଥିପାଇଁ ସେ ଏତେ ଧ୍ୟାନ ଦେଲାନି, କାହିଁକିନା ସେ ଟିକେ ମଡ଼ର୍ଣ୍ଣ ଜେଞ୍ଜି ପିଲା। ସେ ଜାଣିନି ଏ ଭୂତ ବିଷୟରେ, ଭୂତ କି ମାଗି ବାଘ ଆଗ। ତ ତାପରେ ଭୂତ ତା ପାଖକୁ ଧୀରେ ଧୀରେ ଆସିଲା। ତାପରେ ତା ପାଖକୁ ଆସିକି ସେ ପିଲାଟା କହୁଛି ତାକୁ, "ହେ ମ୍ୟାନ୍, ହ୍ୱାଟ୍ସ ତାର ସିଏ କହୁଛି, ଭୂତ କହୁଛି, "I don't know
भाई साहब, कुछ ज्यादा नहीं हो गया ये?
ये तो कुछ मैच ना हुआ।
I know only YouTube." ତାପରେ ସିଏ ଭୂତ ଟିକେ କନଫ୍ୟୁଜ୍ ହେଇଗଲା, ସରି, ପିଲାଟା ଟିକେ କନଫ୍ୟୁଜ୍ ହେଇଗଲା। ୱାଓ, ଜେଞ୍ଜି ଜମାନାରେ ଏଇ ଗାଁ ଲୋକଟା ପୁରା ଇଂଲିଶ କଡ଼ାକଡ଼ ମାରୁଛି। ତାପରେ ସେ ଆଉ ଥରେ ପଚାରିଲା, "What time is it?" ତାର ଏ ଲୋକଟା କହିଲା, ବୁଢ଼ା ଭୂତଟା କହିଲା, "ତୋରା ଗାଣ୍ଡ ମେ କୀଡ଼ା।" ତ ସେ କହିଲା, "ୱାଓ, ଫଟାଫଟ ଆନ୍ସର।" ତାପରେ ସେ ଲୋକଟା କହିଲା, "ମୋ ସାଙ୍ଗେ ତାସ ଖେଳିବ?" ତାରେ ଜେଞ୍ଜି ପିଲା କହିଲା, "ତାସ ତ ମୁଁ ଖେଳିଦେବି, ହେଲେ ମୋ ବସ୍ ହେବା ପାଇଁ ଆଉ 5 ମିନିଟ୍ ଅଛି।" ଭୂତ କହିଲା, "ଯେତେବେଳେ ଯାକେ ତାସ ଖେଳ ନ ସରିଛି, ବସ୍ ଆସିବନି।" ତାପରେ ମୁଁ କହିଲି, "Wow, nice development in village." ମୁଁ ନୁହଁ, ମାନେ ଜେଞ୍ଜି ପିଲାଟା କହିଲା। ତାରେ ଜେଞ୍ଜି ପିଲା କ'ଣ କଲା? ତା ସାଙ୍ଗେ ତାସ ଖେଳିଲା।
କୁକୁର ଖେଳିଲା। ତାପରେ ଜେଞ୍ଜି ପିଲା କହିଲା, "I don't know କୁକୁର।
अच्छा।
I only know ରଙ୍ଗ।"
ठीक है।
ମାନେ ରଙ୍ଗ ଖେଳ, ନାଲିଆ ରଙ୍ଗ, ଠିକିର ରଙ୍ଗ, ଚିଡ଼ିଆ ରଙ୍ଗ, ଠିକିର ରଙ୍ଗ, ଚିଡ଼ିଆ ରଙ୍ଗ, ଇସ୍କା ରଙ୍ଗ।
ଭାସିଗଲା ସେଇଠୁ।
ତାର ସେ ତା ସାଙ୍ଗେ ଇସ୍କା ରଙ୍ଗ ଖେଳିଲା ଆଉ ବାଜି ସବୁଠୁ ଅଧିକ ଜେଞ୍ଜି ପିଲା ନେଇଗଲା। ତାର ସେଇ ସମୟରେ ଜେଞ୍ଜି କହିଲା, "ମୁଁ ତ ଜିତିଗଲି, ୱାଓ।" ତାର ଭୂତ କହିଲା, "Wow, you are win, तो अभी तो इनाम लेना पड़ेगा।" ତ ଜେଞ୍ଜି ପିଲା କହିଲା, "इनाम क्या है?" ତାପରେ ସେ ବୁଢ଼ା ଲୋକଟା, ଭୂତଟା କହିଲା, "तेरा गांड अब मैं मारूंगा।"
मगर क्यों?
ସେ ଜେଞ୍ଜି ପିଲାଟା ସେଇଠି କହିଲା, "ଏ ଷ୍ଟପ୍, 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 ମା ଭାଇ, ତୁ ଏଟା କରିପାରିବୁନି।" ନାଇଁ, କାହିଁକି ନା ଯିଏ କହୁଛି ସିଏ ହିଁ ଏ ଜେଞ୍ଜି ପିଲା।
ଭାସିଗଲା ସେଇଠୁ।
ମାନେ ମୁଁ ନିଜକୁ ତ ସ୍କ୍ରିପ୍ଟେଡ୍ ଟୁଇଷ୍ଟ ନା ଦେଖିଲ। ଯଦି ଏପର୍ଯ୍ୟନ୍ତ ବି ମୋ ଭିଡ଼ିଓକୁ ଦେଖୁଛ, एक लाइक और सब्सक्राइब कर दियो एंड कमेंट में भांग लिख दियो, भांग भोसड़ियो लोड़ा लस्सिनियो लिख दी ना। तभी क्या होता है, वो पिला जो है उसके पास पास में एक था क्या, चाकू था, वो भी बहुत दिन से कटा नहीं था, जिससे ପନିପରିବା କାଟତି ଯେଉଁଥିରେ, ସେଇଭଳିଆ। ତାର ସେଇ ଛୁରୀଟା ପାଖରୁ, ହଁ ହଁ, ଭୂତ ଆଇଲା ମୋ ପାଖକୁ, ଧଇଲା ଛୁରୀଟା, କାଚା କି ତା ତାସ କାଟିଦେଲା। ତାର ଭୂତର ସେଇଠୁ ଖାଲି ବ୍ଲଡ଼ ପିଚି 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 ପିଚି। ତାପରେ ସେଇ ଦିନଠୁ ଆମେ ଜାଣିଲୁ ଯେ ସିଏ ଭୂତ ହିଁ ନଥିଲା, ସିଏ ଗୋଟେ ଆମ୍ ଇନସାନ, ଯିଏ ଶଳା ତା ନାଁରେ ଡରଉଥିଲା ସମସ୍ତଙ୍କୁ। ତାପରେ ସେ ଲୋକଟା ଡରିକି ପୁରା ଘାଟି ପୁରା ଦୌଡ଼ିକି ପଳେଇଛି। ତାର ଏଇ ଜେଞ୍ଜି ପିଲାଟା ଟିକେ ସମୟ ଦେବା ଆଗକୁ ବାଟ ଯାଇଛି, ତାର ତାକୁ ଶଳା ସତରେ ଭୂତ ଦେଖାଗଲା ରେ ପୁଅ। ତାରେ ଭୂତ କହିଲା, ତୁ ଶଳାଟି ତାର କାଟିଦେଲୁ ମାନେ ମୋର ବି କାଟିଦେବୁ। ସେ ଜେଞ୍ଜି ପିଲା ମାନେ ମୋତେ ବହେ ଠୁକିଲା, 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 ଠୁକିଲା। ମୋର ଏଠୁ ବ୍ଲଡ଼ ଫ୍ଲଡ଼ ବାହାରିକି ପୁରା ଗାଣ୍ଡି ପୁରା ଫାଟି ସାରିଲାଣି ତଳକୁ, ମୁଁ ହଗିକି ମୁତି ସାରିଲିଣି। ତାରେ ଭୂତ ଗଲା, କହିଲା, "ଯା, ପଳା ଯା, thank you for helping for me." ମୁଁ କହିଲି, ୱାଓ, ସାଲା ଏତେ ଇଂଲିଶ ମୋତେ ବି ଆଇନି। ତାପରେ ସେଇ ଦିନଠୁ ମୁଁ ଜାଣିଗଲି ଏଇ ଗାଁରେ ଭୂତ ରହେ ବୋଲି। ଆଉ ମୁଁ ସେଇ ଦିନଠୁ ସେ ଗାଁକୁ କେବେ ବି ଗଲିନି ଆଉ ମାର୍କେଟରେ ସେଟେଲ୍ ହେଇଗଲି। ହଁ, I Hope ତୁମକୁ ଆଜିର ଏଇ କାହାଣୀଟି ଭଲ ଲାଗିଥିବ, ତେଣୁ ବୁଝି ଯାଇଥିବ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Good bye.